ସ୍ୱଚ୍ଛ ଭାରତ ମିଶନର ସଚେତନତା କାର୍ଯ୍ୟକ୍ରମ ପଥପ୍ରାନ୍ତ ନାଟକ ଖଜୁରିଗଛ ପରିବେଷଣ। କାଶୀପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ସ୍ଵଚ୍ଛ ଭାରତ ମିଶନ ଅଧିନସ୍ଥ ଏକ ସଚେତନତା କାର୍ଯ୍ୟକ୍ରମ ପଥପ୍ରାନ୍ତ ନାଟକ ଖଜୁରିଗଛ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠିଉନ୍ନୟନ ଅଧିକାରୀ ବେଦବର ପ୍ରଧାନ, ଅତିରିକ୍ତ ଗୋଷ୍ଠିଉନ୍ନୟନ ଅଧିକାରୀ ବଳରାମ ପାତ୍ର ଏବଂ ବ୍ଲକ ପାନୀୟ ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଦାମୋଦର ବେହେରା ଏବଂ ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ ଗୋଷ୍ଠିଉନ୍ନୟନ ଅଧିକାରୀ ବେଦବର ପ୍ରଧାନ। ଏହି ପଥପ୍ରାନ୍ତ ନାଟକ ଖଜୁରିଗଛର ମୂଳ ଉଦ୍ଦେଶ୍ୟ ଗ୍ରାମୀଣ ଜନସାଧାରଣଙ୍କୁ ସ୍ୱଚ୍ଛତା ଏବଂ ପରିବେଶକୁ ସଫାସୁତୁରା ରଖିବା ତଥା ନିଜ ନିଜ ଗୃହରେ ପାଇଖାନା ବ୍ୟବହାର କରିବା ଏହାର ମୁଖ୍ୟ ବିଷୟବସ୍ତୁ ଥିଲା। କଳାକାରମାନେ ଅତି ସୁନ୍ଦର ଭାବରେ ନିଜ ନିଜର କଳା ପରିବେଷଣ କରିଥିଲେ। ଏଠାରେ ପାଇଖାନା ବ୍ୟବହାର ନ କରି କେମିତି ଲୋକମାନେ ଖୋଲା ସ୍ଥାନ, ପଡ଼ିଆ ବା ନଦୀ ନାଳ ମାନଙ୍କରେ ମଳତ୍ୟାଗ କରନ୍ତି ଏବଂ ଗାଧୁଆ ତୁଠ, ନାଳ ନର୍ଦ୍ଦମା, ବନ୍ଧ, ପୋଖରୀ ଇତ୍ୟାଦିରେ ଶୌଚ ହୁଅନ୍ତି, ଶେଷରେ ସେମାନେ ନିଜେ କରିଥିବା ଭୁଲ ହେତୁ କିପରି ରୋଗରେ ଆକ୍ରାନ୍ତ ହୁଅନ୍ତି ଏବଂ ଏହାର ପରିଣାମ କେମିତି ଭୋଗନ୍ତି, ତାଙ୍କ ଜୀବନ ପ୍ରତି କେମିତି ବିପଦ ମାଡ଼ି ଆସେ, ଶେଷରେ ଡାକ୍ତରଖାନାର ଆଶ୍ରୟ ନିଅନ୍ତି, ଏ ବିଷୟବସ୍ତୁ ଉପରେ ଆଧାରିତ ଏହି ହୃଦୟସ୍ପର୍ଶୀ ନାଟକ ଖଜୁରିଗଛ ପରିବେଷଣ କରାଯାଇଥିଲା। ପରିବେଶକୁ ଦୂଷିତ କଲେ ପାରିବାରିକ କଳହ ସୃଷ୍ଟି ହୁଏ ଏବଂ ବନ୍ଧୁ ବାନ୍ଧବଙ୍କ ଘରେ ପାଇଖାନାଟିଏ ନଥିଲେ ଝିଅ ବାହାଘର ପରେ ସମସ୍ୟା ଉପୁଜେ, ଏହା ଉପରେ ମଧ୍ୟ ସୁନ୍ଦର ବାର୍ତ୍ତାଟେ ପରିବେଷଣ କରିଥିଲେ। ଶେଷରେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ଵଚ୍ଛ ଭାରତ ମିଶନ ଜରିଆରେ ଦିଆଯାଉଥିବା ଆର୍ଥିକ ସାହାଯ୍ୟକୁ ଠିକ୍ ଭାବରେ ଉପଯୋଗ କରି ପାଇଖାନାଟିଏ ନିର୍ମାଣ କରି ଏହାର ବ୍ୟବହାର ନିମନ୍ତେ ମା, ମାଉସୀ ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଏହି ନାଟକ ଖଜୁରିଗଛ ମାଧ୍ୟମରେ ପ୍ରବର୍ତ୍ତାଇଥିଲେ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।